ପାଇବା। ଆଜି ସେଇ ପରମ ପରାକ୍ରମଶାଳୀ ରାବଣ, ଯିଏକି ଲଙ୍କାଗଡ଼ର ଅଧିପତି ହିସାବରେ ସମଗ୍ର ପୃଥିବୀକୁ ସେ ଆଧିପତ୍ୟ ଭାବରେ ସେ ନିଜର ନଜର ରଖିଥିଲେ ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସେ ନିହତ ହେଇଥିଲେ ଏବଂ ବାନର ସେନାଙ୍କୁ ନେଇକରି ଯେଉଁମାନେ ବଣ ଜଙ୍ଗଲ ମୂଲକରେ ବସବାସ କରନ୍ତୁ, ସେଇ ଆଦିବାସୀ ହରିଜନ ଗିରିଜନ, ସେଇମାନେ ଥିଲେ ତାଙ୍କର ସୈନ୍ୟ ସାମନ୍ତ। ଆପଣମାନେ ସମସ୍ତେ ଜାଣନ୍ତି, ସେ ପରମ ପରାକ୍ରମଶାଳୀ କେବଳ ରାଜାଧିରାଜ ହିସାବରେ ନୁହେଁ, ଜଣେ ବିଜ୍ଞ ପଣ୍ଡିତ ହିସାବରେ, ଜଣେ ରାଜନୀତିଜ୍ଞ ଭାବରେ ମଧ୍ୟ ରାବଣ ତାଙ୍କର ସୁନାମ ରହିଛି ସତ। କିନ୍ତୁ ଗୋଟିଏ କଥା, ସେ ଯୋଉ ଗର୍ବ ଏବଂ ଅହଙ୍କାର ଏବଂ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବାର ଯୋଉ ପରାକ୍ରମଶାଳୀ ଯୋଉ ଗର୍ବ ଏବଂ ଅହଙ୍କାର ଥିଲା, ସେ ଗର୍ବ ଏବଂ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଆଜି ଯିଏକି ପୁରୁଷୋତ୍ତମ, ସିଏ ତାଙ୍କୁ ନିହତ କରିଥିଲେ। ଏବଂ ଆପଣମାନେ ଜାଣନ୍ତି, ସୀତାକୁ ଅପହରଣ କରିସାରିଲା ପରେ ସିଏ ଯୋଉ ନାରୀ ପ୍ରତି ଅନ୍ୟାୟ ଏବଂ ଅତ୍ୟାଚାର କରିଛନ୍ତି, ସେ ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ଏ ଏକ ଉଦାହରଣ ସୃଷ୍ଟି କରିଛି। ଏବଂ ଆପଣମାନେ ଜାଣନ୍ତି।